ଦିନକୁ ଦିନ ବଢ଼ି ଚାଲିଛି ଖରାର ପ୍ରକୋପ। ଆଉ ଖରାରେ ବାହାରୁ ଘରକୁ ଆସିବା ପରେ ପ୍ରଥମେ ନଜର ପଡ଼େ ଫ୍ରିଜ୍ ଉପରେ। ଫ୍ରିଜରେ ଥିବା ଥଣ୍ଡା ପାଣି ଟିକେ ପିଇଦେଲେ ଦେହରେ ଜୀବନ ପଶିଲା ପରି ଲାଗେ। ଖରାରୁ ଆସି ସାଙ୍ଗେ ସାଙ୍ଗେ ଥଣ୍ଡା ପାଣି ପିଇବା ଆପଣଙ୍କୁ ଅମୃତ ପରି ଲାଗୁଥାଇପାରେ, କିନ୍ତୁ ଏହା ଆପଣଙ୍କ ଶରୀର ପାଇଁ ବିଷ ସଦୃଶ। ଏହାଦ୍ୱାରା ଅନେକ ସାଂଘାତିକ ରୋଗ ଦ୍ୱାରା ଆପଣ କବଳିତ ହୋଇପାରନ୍ତି। ଫ୍ରିଜରୁ ସିଧାସଳଖ ଥଣ୍ଡା ପାଣି ପିଇବା ଦ୍ୱାରା ଶରୀରରେ ଅଚାନକ ତାପମାତ୍ରା ବଦଳୁଥିବାରୁ ଶରୀରରେ ବହୁ କ୍ଷତି ହୋଇଥାଏ। ଅତ୍ୟଧିକ ଥଣ୍ଡା ପାଣି ଅବା କୋଲ୍ଡ ଡ୍ରିଙ୍କସ୍ ପିଇବା ଦ୍ୱାରା ରକ୍ତନଳୀ ସଂକୁଚିତ ହେବା ସହ ହୃଦଘାତ ହେବାର ଆଶଙ୍କା ବଢ଼ିଯାଇଥାଏ। ସେହିପରି ଥଣ୍ଡା ପାଣି ପିଇଲେ ମେଦବହୁଳତା ବୃଦ୍ଧି ପାଇଥାଏ। ତେଣୁ ଯଦି ଆପଣ ମେଦବହୁଳତା କମାଇବାକୁ ଚାହୁଁଛନ୍ତି, ତେବେ ଫ୍ରିଜ୍ ପାଣିଠାରୁ ସମ୍ପୂର୍ଣ୍ଣ ଦୂରେଇ ରୁହନ୍ତୁ। ଏହା ବଦଳରେ ସାଧା କିମ୍ବା ନଖ ଉଷୁମ ପାଣି ପିଇବା ଅଭ୍ୟାସ କରନ୍ତୁ। ଏହାଛଡ଼ା ଫ୍ରିଜ୍ ପାଣି ପିଇବା ଦ୍ୱାରା ଅନ୍ତନଳୀ ସଂକୁଚିତ ହେବାକୁ ଲାଗିଥାଏ। ଫଳରେ ପାଚନ ପ୍ରକ୍ରିୟା ଠିକ୍ ଭାବରେ ହୋଇପାରେ ନାହିଁ, ଯେଉଁଥିପାଇଁ ଗ୍ୟାସ୍ ଏବଂ ଏସିଡିଟି ଭଳି ସମସ୍ୟା ଦେଖାଦେଇଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।